ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୁଁ କୁନମୁନ କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ welcome କରୁଛି। ଏଇଠି ମୁଁ ରୋଷେଇ କରୁଛି ଆଳୁ ମଟର ତରକାରୀ। ସେଥିପାଇଁ ମୁଁ ପିଆଜ, ଶୁଖା ଲଙ୍କା, ଅଦା ରସୁଣକୁ ବାଟି ନେଇଛି। ସୋରିଷ ତେଲ ପକାଇକିନା ସେଟାକୁ ଦେଲି। ଆଉ ଯେତେବେଳେ ଶୁଖା କଡ଼ା ଥିଲା, ସେଥିରେ ମୁଁ ଜିରା, ଶୁଖା ଲଙ୍କା, ଧନିଆ, ଗୋଟା ଧନିଆକୁ ବାଟିକିନା କୁଟିକି ସେ ମସଲାରେ ପକାଇକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ଦେଇକିନା କଷି ଦେଇଥିଲି। ତାପରେ ଯେଉଁ ଆଳୁ ମଟର ସିଝେଇକି ରଖିଥିଲି, ତାକୁ ମୁଁ ପକାଇକି ତାପରେ ଏଠି ଫୁଟେଇ ନେଉଛି। ଆଳୁ ମଟର ତରକାରୀ ମୋର ପୁରା ରେଡ଼ି ହେଇଯିବ। ଆଉ ଆଜି ମୁଁ ପୁରୀ କରିଛି, ପୁରୀ ସହିତ ଆଳୁ ମଟର ତରକାରୀ ଖାଇବି। ଏଇଟା ହେଲା ମଇଦା ପୁରୀ। ତ ଦେଖନ୍ତୁ କେତେ ସୁନ୍ଦର ଫୁଲା ଫୁଲା ପୁରୀ ଆଉ ତା ସହିତ ଆଳୁ ମଟର ତରକାରୀ, ପୁରା ରାଗୁଆ ରାଗୁଆ ଟେଷ୍ଟି ଥିଲା। ତ ମୁଁ ଯେମିତି କହିଲି, ଆପଣମାନେ ସେମିତି କରନ୍ତୁ, ମସ୍ତ ଲାଗିବ। ଗରମ ଗରମ ପୁରୀକୁ ଆଳୁ ମଟର ତରକାରୀରେ ବୁଡ଼େଇକି ଖାଇବାକୁ ପୁରା ମଜା ଆସିଯାଉଥିଲା। ସତରେ ମସ୍ତ ଲାଗୁଥିଲା। ମାନେ ତରକାରୀ ଗରମ ଥିବ, ପୁରୀ ଗରମ ଥିବ, ସେ ଯେଉଁ ପୁରୀଟା ପୁରା ନରମ ହେଇଯାଉଥିବ, ମୋତେ ବହୁତ ପସନ୍ଦ। ସେ ବାହାରେ କେଉଁଠି ଛଣା ହେଉଥିବ ଗରମ ଗରମ ପୁରୀ ତରକାରୀ ହଉ କି ଏମିତି ନିଜେ କରିକି ହଉ, ମୋତେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ନର୍ମାଲି ଗରମ ଗରମ ହିଁ ସବୁ ଜିନିଷ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ମସ୍ତ ଲାଗେ। ଆଉ ତରକାରୀ ପୁରୀ ପୁରା ମସ୍ତ ଲାଗୁଥିଲା। ଆଉ ତରକାରୀଟା ତ ଦେଖିକି ଜାଣିପାରୁଥିବେ, ପୁରା ରାଗ ରାଗ ବି ହେଇଥିଲା। ମୋତେ ଟିକେ ରାଗ ଖାଇବା ପାଇଁ ପସନ୍ଦ, ତ ଆପଣମାନଙ୍କୁ ଯେତିକି ଆବଶ୍ୟକ ରାଗ ଆପଣମାନେ ସେମିତି ଦେବେ ଆଉ କରିବେ। ବହୁତ ବଢ଼ିଆ ଲାଗୁଥିଲା ତରକାରୀ, ପୁରୀ ଏସବୁ ଖାଇକି ମସ୍ତ ଲାଗିଲା। ଆଉ ପୁରୀ ମୁଁ ବହୁତ କରିଥିଲି, ଅଳ୍ପ ଖାଇଲି, ତାପରେ ଜମା ବି ଭଲ ଲାଗିଲାନି, ଖାଲି ଭାତ ଖାଇବା ପାଇଁ ଇଚ୍ଛା ହେଲା। ପଖାଳ ଭାତକୁ ଚିପୁଡ଼ିକି ଆଳୁ ମଟର ତରକାରୀରେ ଗୋଳେଇକି ଆଚାର ପିଆଜ ଦେଇକି ଖାଇଲି। ଏଇଠି ପୁରୀ ଅଛି, ମୁଁ ବାସି ପୁରୀ ଚା ଖାଇବି, ତା ପରଦିନ ରଖିଦେଇଛି। ତାପରେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଲି, କାହିଁକିନା ପୁରୀ ଖାଇଛି, ଟିକେ ଭଲ ଲାଗିବ। ତାପରେ ଏଇଟା ତା'ର ନେକ୍ସଟ ଡେ ଲଞ୍ଚରେ ମୁଁ ଖାଉଛି ଏଠି ବିରିୟାନୀ, ଚିକେନ୍ ଲେଗ୍ ବିରିୟାନୀ। ଏ ବିରିୟାନୀଟା ମୁଁ ଆଣିଛି ଯେଉଁ ଆମର ID ମାର୍କେଟର ବିଶାଲ ଥାଏ, ରିଲାଏନ୍ସ ଥାଏ, ତ ସେଇଠୁ ହିଁ ଆଣିଛି। ଲେଗ୍ ବିରିୟାନୀ ଆଣିଛି ଆଉ ସେଥିରେ ଆଳୁ ବି ଥାଏ, ବହୁତ ବଢ଼ିଆ ଲାଗେ। ତ ମସ୍ତ ଲାଗୁଥିଲା ପୁରା ବିରିୟାନୀ। ଆଳୁଟା ପୁରା ମସ୍ତ ଲାଗୁଥିଲା ସେ ଲେଗ୍ ପିସ୍ ସହିତ ପୁରା ଆଳୁ ବିରିୟାନୀ। ଆପଣମାନେ ବି ଦେଖିଥିବେ ଏ ବିରିୟାନୀଟା, ମୁଁ ଆଗରୁ ବି ଖାଏ, ଭଲ ଲାଗୁଥିଲା। ଆଉ ତା'ର ରାଇତା ତ ବହୁତ ସିମ୍ପଲ୍ ଥାଏ। ମୁଁ ସେଥିରେ ଟିକେ ଲଙ୍କା, ଲେମ୍ବୁ, ଲୁଣ ଟିକେ ଚକଟି ଦେଇଥିଲି ପୁରା ଠିକ୍ ସେ। ଯେଉଁଠି ବି ମୁଁ ରାଇତା ଆଣେ, ମୋତେ ଟିକେ ଆବଶ୍ୟକ ପଡ଼େ, ମାନେ ଲଙ୍କା ହଉ, ଲୁଣ, ଲେମ୍ବୁ, କାହିଁକିନା ସେମାନେ ତାଙ୍କ ହିସାବରେ କରିଥାନ୍ତି। କିନ୍ତୁ ଏଙ୍କ ରାଇତା ମୋତେ ବହୁତ ପସନ୍ଦ, କାହିଁକିନା ବହୁତ ସିମ୍ପଲ୍ ଥାଏ। ଗୋଟେ ବିରିୟାନୀ ହେଭି ଥାଏ ନା ଖାଇଲେ, ଏଇଟା ଟିକେ ନର୍ମାଲ୍ ଥାଏ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ମସ୍ତ ଲାଗେ। ତ ଏଠି ମୁଁ ଖାଇ ନେଉଛି ପୁରା ଗରମ ଗରମ ବିରିୟାନୀ, ପିଆଜ ଆଉ ତା ସହିତ ରାଇତା, ପୁରା ମଜା ଆସିଯାଉଥିଲା। ଲେଗ୍ ପିସ୍ଟା ଦେଖୁଥିବେ କେତେ ୟମି ଦେଖାଯାଉଛି। ବିରିୟାନୀର ଲେଗ୍ ପିସ୍ ବି ବହୁତ ମସ୍ତ ଲାଗେ ଖାଇବା ପାଇଁ, କଣ୍ଟା ପିସ୍ ବି ସବୁ ବହୁତ ବଢ଼ିଆ ଲାଗେ। ତ ଏମିତି ହିଁ ଥିଲା। ଆପଣମାନେ କିଏ କ'ଣ ଖାଇଛନ୍ତି ଆଜି ମୋତେ କମେଣ୍ଟ କରିବେ, ଆଉ କ'ଣ କ'ଣ ଖାଇବା, କ'ଣ କ'ଣ ରେସିପି ଦେଖିବା ପାଇଁ ଚାହୁଁଛନ୍ତି କମେଣ୍ଟ କରିବେ। ତ ଏମିତି ହିଁ ଥିଲା ମୋର ଖାଇବା। ତାପରେ ମୁଁ ଯେଉଁ ମାଛ ଖାଇଥିଲି, ମାଛ ଗୋଟେ ଜାଗାରୁ ଆଣିଥିଲି, ଭାତ, ଡାଲି, ମାଛ ଆଉ ମିକ୍ସଚର୍ ତରକାରୀ ଏମିତି ସବୁ ଆଣିଥିଲି, ସେଇଟାକୁ ଖାଇବି। ତ ଆଗକୁ ଆଗକୁ ଦେଖନ୍ତୁ। ଏଇଠି ମୋ ଖାଇବାରେ ଅଛି ଉଷୁନା ଭାତ, ଲେମ୍ବୁ ଲଙ୍କା ଚକଟା, ଆଉ ମିକ୍ସ ଭେଜ୍ ଅଛି, ଡାଲି ଆଉ ମାଛ। ମାଛର ମସଲା ଏତେ ନର୍ମାଲ୍ ଥିଲା, ବାକି ମାଛ ପିସ୍ ଗୁଡ଼ା ପୁରା ମସ୍ତ ଥିଲା। ମୋତେ ଏମିତି ପିସ୍ ହିଁ ଭଲ ଲାଗେ ସବୁ ଖାଇବା ପାଇଁ। ତ ମାଛ ପିସ୍ ଦେଖନ୍ତୁ ପୁରା ମସ୍ତ ଥିଲା, ବାକି ମାଛ ମସଲା ଏତେ ଖାସ୍ ନଥିଲା। ଆଉ ଭାତ ତ ସିମ୍ପଲ୍, ଡାଲି ବି ଚଳିବ। ତ ଏମିତି ହିଁ ମିକ୍ସ ଭେଜ୍ଟା ଭଲ ଥିଲା। ତ ଏମିତି ହିଁ ଥିଲା ମୋର ଡିନର୍। ମୁଁ ଟିକେ ପିଆଜ କାଟି ଆଣିଥିଲି ଆଉ ଲେମ୍ବୁ ଲଙ୍କା ଟିକେ ସାଇଡ଼୍ରେ ଚକଟି ଦେଇଥିଲି। ଦେଖନ୍ତୁ ମିକ୍ସ ଭେଜ୍ଟା ଭଲ ଲାଗୁଥିଲା ଆଉ ମାଛ ପୁରା ଫ୍ରେଶ୍ ଥିଲା, ସେଇଥିପାଇଁ ଖାଇ ହେଇଗଲା, ଭଲ ଲାଗିଲା। ନହେଲେ ମାଛ ମସଲାରେ କିଛି ହିଁ ନାହିଁ, ଖାଲି କ'ଣ କେମିତି ପକେଇକି କରିଦେଇଛନ୍ତି।
ସେ ଯାହା ବି ହଉ ଛାଡ଼ନ୍ତୁ, ତ ଏମିତି ହିଁ ଭଲ ଲାଗିଲା। ତାପରେ ମୁଁ ଏସବୁ ଖାଇସାରିଲା ପରେ ଗୋଟେ ଆଇସ୍କ୍ରିମ୍ ଖାଇବି। ବାସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ଏମିତି ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ, ମୋତେ ଭଲ ପାଇବା ସପୋର୍ଟ ଦେଉଥାନ୍ତୁ। ବାସ୍, love you all, enjoy.